ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ପ୍ରଶାସନିକ ତରଫରୁ ମାଧପୁରଠାରେ କଡ଼ାକଡ଼ି ଯାଞ୍ଚ କରାଯାଇଥିଲା। ସୂଚନାଯୋଗ୍ୟ ଯେ ଆଜି ମାଧପୁର ସାପ୍ତାହିକ ବଜାର ଥିଲା ଏବଂ ବଜାରରେ ନାହିଁ ନଥିବାର ଭିଡ଼ ଦେଖିବାକୁ ମିଳିଥିଲା। ଆଜି ପୂର୍ବାହ୍ନ 10ଟା ବେଳେ ଆଠମଲ୍ଲିକ ତହସିଲଦାର ସ୍ୱରୂପାନନ୍ଦ ସାହୁ, ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଲଲିତ ମୋହନ ବେହେରା, ଆଠମଲ୍ଲିକ ଥାନା ଏଏସ୍ଆଇ ଶ୍ରୀଯୁକ୍ତ ଗୌରବ ଚରଣ ବେହେରା ମାଧପୁରରେ ପହଞ୍ଚି ଜନସାଧାରଣଙ୍କୁ ସଚେତନ ସୃଷ୍ଟି କରିବା ସହିତ କୋଭିଡ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରିବା ଅଭିଯୋଗରେ ମାଧପୁର ବଜାର ବିଶିଷ୍ଟ ବ୍ୟବସାୟୀ ଓମପ୍ରକାଶ ଅଗ୍ରୱାଲ, ବିଜୟ ଅଗ୍ରୱାଲ ଓ ଗୌରାଙ୍ଗ ସାହୁଙ୍କର ଦୋକାନ ସିଲ୍ କରିବା ସହିତ ସମୁଦାୟ 6700 ଟଙ୍କା ଜୋରିମାନା ଆଦାୟ କରିଥିବାର ଜଣାପଡ଼ିଛି। ପ୍ରଶାସନିକ ସ୍ତରରେ ବାରମ୍ବାର ଯାଞ୍ଚ ତଥା ଜନସାଧାରଣ ନିଜେ ସଚେତନ ନହେଲେ କୋଭିଡ ଦ୍ୱିତୀୟ ଲହର ନିୟନ୍ତ୍ରଣ ବାହାରକୁ ଚାଲିଯିବ ବୋଲି ଜନସାଧାରଣରେ ଆଲୋଚନା ହେଉଥିବାର ଜଣାପଡ଼ିଛି। ଅନୁଗୁଳ ଆଠମଲ୍ଲିକରୁ ପ୍ରକାଶ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଓମକାର ଟିଭି।